ଆଜି ମୁଁ ନେଇ ଆସିଛି ମିକ୍ସ ଭେଜ୍ର ରେସିପି, ଯେଉଁଟାକି ଭୋଜିରେ ବହୁତ କମନଲି ବନେ ଆଉ ସେଇଟା ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆଉ ଆଜିର ଏଇ ପୁରା ରେସିପି ବିନା ପିଆଜ ରସୁଣରେ ହେଇଛି। ଯେଉଁମାନେ ସାଧା ଖାଇବାକୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଏଇଟା ପରଫେକ୍ଟ ରେସିପି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମିକ୍ସ୍ ଭେଜ୍ ପାଇଁ ମୁଁ ଏଇଠି ନେଇଯାଇଛି ପରିବାରେ କିଛି ବିନ୍ସ, ଟିକେ ବଡ଼ ସାଇଜ୍ ବିନ୍ସ କାଟିକି ନେଇଛି। ତା ସାଙ୍ଗରେ କିଛି ଗାଜର, କିଛି ଫୁଲକୋବି ମଧ୍ୟ ନେଇଯାଇଛି। ଏଗୁଡ଼ା ସବୁକୁ ଟିକେ ହାଲକା ବଡ଼ ବଡ଼ କରି କାଟିଛି, ଯାହାଦ୍ୱାରା ଆମକୁ ସବୁ ପରିବାର ଅଲଗା ଅଲଗା ଫ୍ଲେଭର ମିଳିପାରିବ। ଏଇ ସବୁ ପରିବା ଛଡ଼ା ଆପଣ ଏଇଥିରେ ମାଟି ଆଳୁ, ବାଇଗଣ ଏସବୁ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଇଠି ଖାଲି ୱିଣ୍ଟର ପରିବା ହିଁ ନେଇଯାଇଛି। ତା ସାଙ୍ଗରେ ନେଇଯାଇଛି ଗୋଟେ ବଡ଼ ସାଇଜ୍ ଆଳୁ, ତାକୁ ମଧ୍ୟ ପତଲା ଆଉ ଲମ୍ବା ଲମ୍ବା କରି କାଟି ଦେଇଛି। ପରିବା ଛଡ଼ା ମୁଁ ଏଇଠି ନେଇଯାଇଛି ଅଳ୍ପ ଟିକେ ସୋଲା ଚଣା, ଯାହାକୁ କି ମୁଁ ଭଲ ଭାବରେ ବତୁରେଇ ଦେଇଥିଲି 5-6 ଘଣ୍ଟା, ଆଉ ଏଇଟା ପୁରା ସିଝି ମଧ୍ୟ ଭଲ ଭାବରେ ଯାଇଛି। ମୁଁ ଏଇ ଚଣାକୁ 2ରୁ 3ଟା ସିଟି ହାଇ ଫ୍ଲେମ୍ରେ ଦେଇଦେଇଥିଲି, ଯାହାଦ୍ୱାରା ଗୋଟି ଗୋଟି ହେଇକି ଅଛି। ଏବେ ଏଇଠି ନେଇଯାଇଛି କିଛି ବାଦାମ, ଯେଉଁଟା ଆମର ଚିନା ବାଦାମ। ଚିନା ବାଦାମର ଟେଷ୍ଟ ମିକ୍ସ ଭେଜ୍ରେ ବହୁତ ବଢ଼ିଆ ଆସିଥାଏ। ଏବେ ଏଇଠି ନେଇଯାଇଛି ମୁଁ 200 ଗ୍ରାମର ପନିର। ଆପଣ ଏ ସବୁର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ, କିମ୍ବା ଯେଉଁଟା ଆପଣଙ୍କୁ ପସନ୍ଦ ନାହିଁ ସେଇଟା ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏବେ ସବୁ ପରିବାକୁ ପ୍ରଥମେ ଭାଜି ନେବା। ଆପଣ ଚାହିଁଲେ ୟାକୁ ଅଧିକା ତେଲରେ ଛାଣି ମଧ୍ୟ ପାରିବେ। ମୁଁ ଏଇଠି ଅଳ୍ପ ତେଲ ନେଇଯାଇଛି। ଏବେ ସେଥିରେ ପ୍ରଥମେ ଫୁଲକୋବିକୁ ଭାଜି ନେଉଛି। ଏମିତି ମିକ୍ସ ଭେଜ୍ ଛଡ଼ା ଗୋଟେ ନବରତ୍ନ କୋରମାର ରେସିପି ମଧ୍ୟ ଚ୍ୟାନେଲ୍ ଅପଲୋଡ଼ ଅଛି, ଆପଣ ତାକୁ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ। ସେଇଟା ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ଇଜିଲି ମଧ୍ୟ ବନିଯାଏ। ଭୋଜି ଷ୍ଟାଇଲ୍ ଖାଇବାକୁ ପଡ଼ିବ ମାନେ ଆପଣଙ୍କୁ ଟିକେ ତ ପରିଶ୍ରମ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଇଠି କୋବି କେତେ ବଢ଼ିଆ ଭାବରେ ପୁରା ଭାଜି ହେଇଯାଇଛି, ପୁରା ତାର କଲର୍ ଚେଞ୍ଜ ହେଇଯାଇଛି ବଢ଼ିଆ ଭାବରେ। ଏବେ ଏଇଠି ମୁଁ କୋବି ଗୁଡ଼ିକୁ ସବୁ ତେଲରୁ କାଢ଼ି ନେଉଛି। ଆପଣ ଏ ପୁରା ରେସିପିକୁ ଗୁଆ ଘିଅ କିମ୍ବା ଦେଶୀ ଘିଅରେ କରିପାରିବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏ କୋବିରୁ ଏକ୍ସଟ୍ରା ତେଲ ବାହାର କରିଦେଉଛି, ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଏଇ ସେମ୍ ତେଲରେ ମୁଁ କାଟିକି ରଖିଥିବା ବିନ୍ସ ଆଉ ଗାଜରକୁ ମଧ୍ୟ ଏଥିରେ ଭାଜି ଦେଉଛି। ଗାଜର, ଆଳୁ, ବିନ୍ସ ଏସବୁକୁ ବେଶୀ ଟାଇମ୍ ବିଲକୁଲ ବି ଲାଗେନି ଭାଜିବା ପାଇଁ, ଆଉ ଏଇଟା କୋବି ଅପେକ୍ଷା ଟିକେ ଜଲ୍ଦି ଭାଜି ହେଇଯାଏ। ସେଥିପାଇଁ ମୁଁ ଏସବୁକୁ ମିଶେଇକି ନେଇଯାଇଛି। ଆପଣ ଯଦି ବେଶୀ ଅଏଲି ଖାଇବା ପାଇଁ ଚାହୁଁନାହାନ୍ତି, ଏସବୁ ପରିବାକୁ ହାଲକା ଗୋଟେ କିମ୍ବା 2ଟା ବଏଲ୍ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବେ। ତାପରେ ୟାକୁ ଅଳ୍ପ ଟିକେ ତେଲ ଦେଇକି, ମାନେ ମୁଁ ଏଠି ନେଇଛି ଟୋଟାଲ୍ 5ରୁ 6 ଚାମଚ ତେଲ, ଆପଣ 2ରୁ 3 ଚାମଚ ତେଲ ନେଇକି ଏସବୁକୁ ଭଲ ଭାବରେ ଭାଜିଦେବେ। ଦେଖିପାରୁଥିବେ, ଏଇଠି ଆମର ଗାଜର, ଆଳୁ ଆଉ ବିନ୍ସ ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଭାଜି ଦେଉଛି ମୁଁ ଚିନା ବାଦାମକୁ। ଯଦି ଆପଣ ଚାହିଁବେ ତାହେଲେ ଭଜା ବାଦାମ ମଧ୍ୟ ନେଇପାରିବେ। ଏସବୁକୁ ମଧ୍ୟ ଆଉ ଟିକେ ହାଲକା ହାଲକା ଭାଜି ନେଉଛି, ଯାହାଦ୍ୱାରା ବାଦାମ ବି ଭାଜି ହେଇଯିବ ଆଉ ପରିବା ମଧ୍ୟ ପୁରା ବଢ଼ିଆ ଭାବରେ ଫ୍ରାଏ ହେଇଯିବ। 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଏସବୁ ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ଭାଜି ହେଇଯାଇଛି। ୟାକୁ ମଧ୍ୟ ମୁଁ ଏଠି କାଢ଼ି ନେଉଛି ପ୍ଲେଟ୍କୁ। ଏଇଠି ଆମର ସବୁ ପରିବା ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏସବୁ ପରିବାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ପରିବା ଆମର ରେଡ଼ି ହେଇଗଲା। ଏବେ ବନେଇ ନେବା ଏହାର ମସଲା। ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ଧନିଆ ଆଉ ତାର ଅଧା ଜିରା ନେଇଯାଇଛି, ଗୋଟେ ତେଜପତ୍ର ନେଇଯାଇଛି, ଏଇଠି ଅଳ୍ପ ଟିକେ ଡାଲଚିନି ନେଇଯାଇଛି ଏଇଠି ମୁଁ। ଏବେ ଏଥିରେ ଆଡ଼୍ କରିଦେଉଛି ଗୋଟେ ବଡ଼ ଅଳେଇଚ। ତା ଛଡ଼ା ମୁଁ ଏଇଠି ନେଇଯାଇଛି ଗରମ ମସଲାରେ ଜାଇଫଳ ନେଇଯାଇଛି ମୁଁ ଏଇଠି। ଏବେ ଏଥିରେ ଆଡ଼୍ କରିଦେଉଛି 2ରୁ 3ଟା ଗୁଜୁରାତି। ଏବେ ଏଥିରେ ବିଲକୁଲ ବି ପାଣି ନ ଦେଇକି ହାଲକା ୟାକୁ ଟିକେ ଦରଦରା କରିକି ବାଟି ନେବା। ତାପରେ ପୁଣି ଆମେ ନେକ୍ସଟ ମସଲା ଆଡ଼୍ କରିବା। ଦେଖିପାରୁଥିବେ, ଏଠି କେତେ ବଢ଼ିଆ ଦରଦରା ହେଇଯାଇଛି। ଏବେ ଏଥିରେ ଦେଇଦେଉଛି 2ଟା ଶୁଖିଲା ଲଙ୍କା ଆଉ 2ରୁ 3 ଇଞ୍ଚର ଅଦା ଦେଇଦେଉଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାର ପେଷ୍ଟ ବନେଇ ନେବା। ଏବେ ସେ ସେମ୍ କଡ଼େଇରେ ଅଳ୍ପ ଟିକେ ତେଲ ଅଛି, ମୁଁ ଏଥିରେ ଆଉ 2 ଚାମଚ ଖଣ୍ଡେ ତେଲ ଦେଇଦେଉଛି। ତେଲ ଏଇଠି ଆମର ପୁରା ବଢ଼ିଆ ଭାବରେ ଗରମ ହେଇଗଲା ପରେ ମୁଁ ଏଇଠି ବାଟି ରଖିଥିବା ଅଦା ଆଉ ଗୁଣ୍ଡ ଗରମ ମସଲାର ସବୁ ପେଷ୍ଟ ଦେଇଦେଉଛି। ୟାକୁ ଭଲ ଭାବରେ 5ରୁ 7 ମିନିଟ୍ ଭାଜି ନେବା। ମିକ୍ସ ଭେଜ୍ର ଏଇ ମସଲାଟା ହିଁ ସବୁଠୁ ସ୍ପେଶାଲ ଆଉ ତାରି ପାଇଁ ହିଁ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ୟାକୁ 4ରୁ 5 ମିନିଟ୍ ସେମିତି ହିଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖିପାରୁଥିବେ, ଟିକେ ଟାଇମ୍ ପରେ ମସଲାର କଲର୍ ଚେଞ୍ଜ ହେଇଯାଇଛି। ମସଲା ଏଇଠି ଆମର ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ବଢ଼ିଆ କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ନେଇଯାଇଛି ମୁଁ ଏଇଠି। ତା ସାଙ୍ଗରେ ମୁଁ ଏଇଠି ନେଇଯାଇଛି ଗୋଟେ ଚାମଚ ଗରମ ମସଲା। ଆପଣ ଚାହିଁଲେ କରି ପାଉଡ଼ର କିମ୍ବା ସବଜି ମସଲା ମଧ୍ୟ ଆଡ଼୍ କରିପାରିବେ, ଯେଉଁଟାକି ବିନା ପିଆଜ ରସୁଣ ବାଲା ଥାଏ। ସବୁକୁ ଭଲ ଭାବରେ ଭାଜି ନେଇଛି ମୁଁ ଏଇଠି। ଅଳ୍ପ ଟିକେ ପାଣି ଦେଇଦେଉଛି ମୁଁ ଏଥିରେ, ଯାହାଦ୍ୱାରା ମସଲାଟା ଆମର ତଳେ ଲାଗିଯିବନି। ଏବେ ୟାକୁ ଆଉ ଥରେ 3ରୁ 4 ମିନିଟ୍ ସେମିତି ହିଁ ଛାଡ଼ିଦେବା ଲୋ ଫ୍ଲେମ୍ରେ, ଯାହାଦ୍ୱାରା ମସଲାଟା ଆମର କମ୍ପ୍ଲିଟଲି ରେଡ଼ି ହେଇଯିବ। ମୁଁ ଏବେ ୟାକୁ ଘୋଡ଼େଇକି 3ରୁ 4 ମିନିଟ୍ ଛାଡ଼ି ଦେଉଛି ଲୋ ଫ୍ଲେମ୍ରେ। 3ରୁ 4 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ି ନେଉଛି। ଏଇଠି ଆମ ମସଲା ଅଲମୋଷ୍ଟ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଟେକ୍ସଚର, ୟାର କଲର୍ କେତେ ବଢ଼ିଆ ଦେଖାଯାଉଛି। ଏବେ ସେକେଣ୍ଡ ମସଲା ରେଡ଼ି କରିନେବା, ଯେଉଁଟାକି ରିଚନେସ୍ ଆଉ କ୍ରିମି ଟେକ୍ସଚର ପାଇଁ। ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ନେଇଯାଇଛି ଗୋଟେ ଚାମଚ ପୋସ୍ତ, ଚାରମଗଜ ଆଉ 7ରୁ 8ଟା କାଜୁକୁ ବତୁରେଇ ଦେଇଥିଲି, ତାକୁ ଦେଇଦେଉଛି ଗ୍ରାଇଣ୍ଡର ଜାର୍ରେ। ୟା ଛଡ଼ା ମୁଁ ଏଠି ନେଇଯାଇଛି ଭଲ ଭାବରେ ବାଟିବା ପାଇଁ ଗୋଟେ ବଡ଼ ସାଇଜ୍ ଟମାଟରକୁ, ତାକୁ ରଫଲି ଚପ୍ କରିଦେଇଥିଲି। ଏବେ ୟାର ମଧ୍ୟ ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବା। ଦେଖିପାରୁଥିବେ ତାର ପେଷ୍ଟର କଲର୍। ଏବେ ଏଇ ମସଲାକୁ ଆଡ଼୍ କରିଦେବା ଆମର କୁକ୍ଡ ମସଲାରେ। ଦେଖିପାରୁଥିବେ, ଏଇଠି ଆମର ମସଲା ରେଡ଼ି ହେଇଯାଇଛି ପୁରା। ଆଉ ଏବେ ସେଇ କ୍ରିମି ଟେକ୍ସଚର ମସଲାକୁ ଏଥିରେ ଆଡ଼୍ କରିଦେଉଛି।
ଆପଣ କାଜୁ, ଚାରମଗଜ, ପୋସ୍ତ ଏଇ ତିନିଟା ଭିତରୁ କିଛି ବି ସ୍କିପ୍ କରିପାରିବେ। ଦେଖିପାରୁଥିବେ, କାଜୁ ଆଉ ଚାରମଗଜର ପେଷ୍ଟ ଆଡ଼୍ କଲା ପରେ ଏଇଟା କେତେ ବଢ଼ିଆ ଦେଖାଯାଉଛି। ଏବେ ଅଳ୍ପ ଟିକେ ପାଣି ମଧ୍ୟ ଏଥିରେ ଦେଇଦେଉଛି, କାହିଁକିନା କାଜୁ ପଡ଼ିଲା ପରେ ମସଲାଟା ବହୁତ ଜଲ୍ଦି ଲାଗିବା ଷ୍ଟାର୍ଟ ହେଇଯାଏ। ଏ ସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି ଥରେ। ଏବେ ୟାକୁ 3ରୁ 4 ମିନିଟ୍ ପୁଣି ଆଉ ଥରେ ସେମିତି ଘୋଡ଼େଇକି ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା ମସଲା ଆମର ରେଡ଼ି ହେଇଯିବ ଭଲ ଭାବରେ। 3ରୁ 4 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଇଛି। ଦେଖିପାରୁଥିବେ, ଏଥିରୁ ଅଳ୍ପ ଟିକେ ପାଣି ମଧ୍ୟ ଶୁଖିଯାଇଛି। ଏବେ ଏଥିରେ ଆଡ଼୍ କରିଦେଉଛି ସିଝେଇକି ରଖିଥିବା ଚଣାକୁ, କାହିଁକିନା ଚଣା ମସଲା ଆବଜର୍ଭ କରିବା ପାଇଁ ଟିକେ ଅଧିକା ଟାଇମ୍ ଲାଗିଥାଏ ପରିବା ଅପେକ୍ଷା। ସେଥିପାଇଁ ମୁଁ ଏଠି ପ୍ରଥମେ ଚଣା ଆଡ଼୍ କରିଦେଇଛି। ଏବେ ଚଣାକୁ ମଧ୍ୟ ଏ ସବୁଥିରେ ଭଲ ଭାବରେ ମିଶାଇ ଦେଉଛି, ଯାହାଦ୍ୱାରା ଚଣା ପୁରା ବହୁତ ବଢ଼ିଆରେ ମସଲାକୁ ଆବଜର୍ଭ କରିଦେବ। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ପାଉଡ଼ର, ଯେଉଁଟାକି ତରକାରୀର ସବୁଠୁ ବେଶୀ ଭଲ ଟେଷ୍ଟ ଦେଇଥାଏ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ତାହେଲେ ନର୍ମାଲ ଗରମ ମସଲା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବେ ୟାକୁ ଘୋଡ଼େଇକି ପୁଣି ସେମିତି ଟିକେ ଟାଇମ୍ ଛାଡ଼ି ଦେଉଛି, ଯାହାଦ୍ୱାରା ଗରମ ମସଲା ମଧ୍ୟ ଆମ ତରକାରୀରେ ଭଲ ଭାବରେ ମିଶିଯିବ। 5ରୁ 6 ମିନିଟ୍ ଏଇଠି ହେଇଯାଇଛି ଅଲରେଡ଼ି। ଏବେ ଏଥିରେ ଆଡ଼୍ କରିଦେଉଛି ପରିବା ଗୁଡ଼ିକୁ ସବୁ। ତା ସାଙ୍ଗରେ ଆଡ଼୍ କରିଦେଉଛି ପନିରକୁ ମଧ୍ୟ। ମୁଁ ଏଇଠି ପନିରକୁ ହାଲକା ଭାଜି ନେଇଥିଲି। ଆପଣ ଚାହିଁଲେ ପନିରକୁ ସେମିତି ମଧ୍ୟ ଡାଇରେକ୍ଟଲି ନେଇପାରିବେ। ମୋତେ ପନିରର ହାଲକା ଭଜା ଟେଷ୍ଟ ବହୁତ ଭଲ ଲାଗିଥାଏ ପର୍ସନାଲି, ସେଥିପାଇଁ ମୁଁ ଏଇଠି ପନିରକୁ ଭାଜିଛି। କିନ୍ତୁ ମିକ୍ସ ଭେଜ୍ରେ ଯଦି ପନିର ଆପଣ ଭାଜିବେନି, ତାହେଲେ ମଧ୍ୟ ଟେଷ୍ଟରେ କିଛି ବି ଚେଞ୍ଜ ଆସିବନି। ଏବେ ଏଥିରେ ଟିକେ ବଢ଼ିଆ ଚଟପଟା ଟେଷ୍ଟ ପାଇଁ ମୁଁ ଏଠି କିଛି କିସମିସ୍ ଆଡ଼୍ କରିଦେଉଛି। ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ କିମ୍ବା ୟା ବଦଳରେ ଯେକୌଣସି ଡ୍ରାଏ ଫ୍ରୁଟ୍ ଆଡ଼୍ କରିପାରିବେ। ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ୟାକୁ ଘୋଡ଼େଇକି ହିଁ ସେମିତି ଛାଡ଼ିଦେବା। 5ରୁ 6 ମିନିଟ୍ ପରେ କଭର୍ କାଢ଼ି ନେଉଛି ଆଉ ତରକାରୀର ଟେକ୍ସଚର୍ ଦେଖିପାରୁଥିବେ। ଏଥିରେ ଅଳ୍ପ ଟିକେ ଉଷୁମ ପାଣି ଦେଇଦେଉଛି, ଯାହାଦ୍ୱାରା ତରକାରୀରେ ହାଲକା ଗ୍ରେଭି ରଖିବା ପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ଆପଣ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି ଉଷୁମ ପାଣି ଆଡ଼୍ କରୁଛି। 5ରୁ 6 ମିନିଟ୍ ପରେ ଦେଖିପାରୁଥିବେ, ମୁଁ ତାର କଭର୍ କାଢ଼ି ନେଇଛି ଆଉ ତରକାରୀର ଟେକ୍ସଚର୍। ଏବେ ୟାକୁ ବିନା ଘୋଡ଼େଇକି ସେମିତି ହିଁ ଛାଡ଼ିଦେବା 2ରୁ 3 ମିନିଟ୍, ଯାହାଦ୍ୱାରା ତାର ଏକ୍ସଟ୍ରା ପାଣି ସବୁ ମରିଯିବ। ତା ଉପରେ ଅଳ୍ପ ଟିକେ କଟା ଧନିଆ ପତ୍ର ମୁଁ ଦେଇଦେଉଛି, ଯେଉଁଟାକି ଟେଷ୍ଟ ଆଉ ଲୁକ୍ସ ପୁରା ଚେଞ୍ଜ କରିଦେଇଥାଏ। 2ରୁ 3 ମିନିଟ୍ ସେମିତି ଛାଡ଼ିଲା ପରେ ଏବେ ରେଡ଼ି ହେଇଗଲା ତରକାରୀ। ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖିପାରୁଥିବେ ତାର ଟେକ୍ସଚର୍ ଆଉ ଏଇଟା କେତେ ରିଚ୍ ଦେଖାଯାଉଛି। ଏଇଟା ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଏବେ ଏଥିରେ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚର କ୍ରିମ୍। ଯଦି ଅଛି ଆପଣ ଆଡ଼୍ କରିପାରିବେ, ଯଦି ନାହିଁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏଇଟା ପୁରା ଅପସନାଲ୍। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର ନିଶ୍ଚୟ କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଡିଲିସିୟସ୍ ରେସିପିକୁ ଟ୍ରାଏ କରିପାରିବେ। ଏବେ ରେଡ଼ି ହେଇଗଲା ଆମର କମ୍ପ୍ଲିଟଲି ଭୋଜି ଷ୍ଟାଇଲ୍ର ମିକ୍ସ ଭେଜ୍ ରେସିପି। ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିଦେବେ ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣ ସବୁ ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବା ନୂଆ ରେସିପି, ନୂଆ ଭିଡ଼ିଓ ସହିତ। Thank you.